ସିରିଜ୍ କ୍ଲିନ୍ ସ୍ୱିପ୍, ଶେଷ ବଲ୍ରେ ଜିତିଲା ଭାରତ। 4 ରନ୍ରେ ଆୟାରଲାଣ୍ଡ ପରାସ୍ତ। ଏଥିସହ ଭାରତୀୟ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-0 ଜିତିଛି। ଦୀପକ ହୁଡ୍ଡା ଚତୁର୍ଥ ଭାରତୀୟ ଭାବେ ଟି-20 କ୍ରିକେଟରେ ଶତକ ମାରିଛନ୍ତି। ସଞ୍ଜୁ ସାମସନ ମଧ୍ୟ ପ୍ରଥମ ଅର୍ଦ୍ଧଶତକ ଅର୍ଜନ କରିଛନ୍ତି। ଉଭୟଙ୍କର ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ 7 ୱିକେଟ୍ରେ 225 ରନ୍ ସଂଗ୍ରହ କରିଥିଲା। ଜବାବରେ ଆୟାରଲାଣ୍ଡ 5 ୱିକେଟ୍ ହରାଇ 221 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦୀପକ ହୁଡ୍ଡା ଉଭୟ ମ୍ୟାନ୍ ଅଫ୍ the match O series ବିବେଚିତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ ବିପକ୍ଷରେ ଯେଉଁ ଦୁଇଟିକିଆ ସିରିଜ୍ ଥିଲା, ଦୁଇଟି ମ୍ୟାଚ୍ ବିଶିଷ୍ଟ ସିରିଜ୍, ତା ଦେହରେ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। ଇଏ ବିଜୟକୁ ପ୍ରକୃତରେ ଆପଣ କିଭଳି ଦେଖୁଛନ୍ତି ଏବଂ ୟଙ୍ଗ ବ୍ରିଗେଡ୍ ଯେଭଳି ଭାବେ ପରଫର୍ମ କରୁଛନ୍ତି, ତାକୁ ଆପଣ କିଭଳି ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତ 2-0ରେ ସିରିଜ ବିଜୟ ହୋଇଛି। କିନ୍ତୁ ଗତକାଲିର ମ୍ୟାଚ୍ ମତେ ଲାଗିଲାନି, ଯୋଉଭଳି ଭାବରେ ଆମର ବୋଲିଂ ୟୁନିଟକୁ ସେମାନେ ପ୍ରହାର କଲେ, ଯୋଉଭଳି ଭାବରେ ସେମାନେ ଚେସ୍ କରିବାକୁ ଅଲମୋଷ୍ଟ ଚେସ୍ କରି ଯାଇଥିଲେ, ସେଇଟା ଗୋଟେ ଚିନ୍ତାର କାରଣ ହୋଇଛି। ଆଉ ଟୁର୍ଣ୍ଣାମେଣ୍ଟର ମାନେ ଫାଇଣ୍ଡ କହିଲେ ଅତ୍ୟୁକ୍ତି ହବନି। ଦୀପକ ହୁଡା ଏବଂ ସଞ୍ଜୁ ସାମସନ କାଲି ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଦୀପକ ହୁଡା ଦୁଇଟି ଯାକ ମ୍ୟାଚରେ, ଗୋଟେ ମ୍ୟାଚରେ 47 ଅପରାଜିତ ଏବଂ କାଲି ଶତକ ହାସଲ କରିଛନ୍ତି। ତେଣୁ ଏଇ ଦୁଇ ଖେଳାଳି ଏବଂ ଉମରାନ ମଲିକ ମଧ୍ୟ କାଲି ଭଲ ବୋଲିଂ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ଇଏ ହେଲା ଆମେ ଟି-20 ବିଶ୍ୱକପ୍ ଯିବା ପୂର୍ବରୁ ଯୁବ ଖେଳାଳି ମାନଙ୍କର ପ୍ରଦର୍ଶନ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି, ଟି-20 ବିଶ୍ୱକପ୍ ଯିବା ପୂର୍ବରୁ ଯୁବ ଖେଳାଳିଙ୍କ ପ୍ରଦର୍ଶନ ବେଶ ଭଲ ରହୁଛି। ତେଣୁ ଇଏ ଗୋଟେ ଆଶ୍ୱସ୍ତିକର ବିଷୟ ଏବଂ ଦୁଇଟିକିଆ ସିରିଜକୁ ବର୍ତ୍ତମାନ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। କନଫିଡେନ୍ସ ଲେଭେଲ ମଧ୍ୟ ଅଧିକ ରହିଛି ଏବଂ ଦୀପକ ହୁଡ୍ଡାଙ୍କୁ ନେଇ ବେଶ ଚର୍ଚ୍ଚା କରାଯାଉଛି। ସିଏ ହିଁ man of the match, man of the series ହାତେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ।